କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରାଇ, ବରାହିପୁର ଓ ପାଇକରାପୁର ପଞ୍ଚାୟତ ଅଞ୍ଚଳରେ ଗୋଦାବରୀ ନଦୀ ବନ୍ୟାରେ କ୍ଷୟକ୍ଷତି ହୋଇଥିବା ବିପନ୍ନଙ୍କ ପରିବାରଙ୍କୁ ଭେଟି ତାଙ୍କ ସମସ୍ୟା ପଚାରି ବୁଝିଥିଲେ। ଏଥିସହିତ ଲଗାଣ ବର୍ଷା ଫଳରେ ବନ୍ୟା ସୃଷ୍ଟି ହୋଇ ଶତାଧିକ ଚାଷୀଙ୍କ ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ ହେଉଥିବା ଚାଷୀମାନେ ଅଭିଯୋଗ କରିଥିଲେ ମନ୍ତ୍ରୀଙ୍କ ନିକଟରେ। ତେବେ କିଭଳି ବନ୍ୟା ପାଣି ନିଷ୍କାସନ କରାଯିବ ସେ ନେଇ ଲୋକଙ୍କ ଉପସ୍ଥିତିରେ ଡ୍ରେନେଜ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। କିଭଳି ଡ୍ରେନେଜ ବ୍ୟବସ୍ଥା କରି ବନ୍ୟା ପରିସ୍ଥିତି ସୃଷ୍ଟି ଆଉ ନହେବ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।